ନମସ୍କାର, ପ୍ରଥମ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ସ୍ବଚ୍ଛ ଭାରତ ମିଶନ ଅର୍ବାନ 2.0 ଓ ଅଟଳ ମିଶନ 2.0କୁ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରତି ସହରକୁ ଆବର୍ଜନା ମୁକ୍ତ ସହ ଜଳ ଉପଲବ୍ଧ କରିବାକୁ ହୋଇଛି ଯୋଜନା। ଦ୍ରୁତ ସହରୀକରଣର ଆହ୍ୱାନ ଓ ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ ଏହି ମିଶନ। ପଞ୍ଜାବ କଂଗ୍ରେସରେ ହଟଚମଟ, କୁଆଡ଼େ ଯିବେ ଅମରିନ୍ଦର ସିଂ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ବିଜେପିରେ ମିଶିବା ଚର୍ଚ୍ଚାକୁ ଖଣ୍ଡନ କଲେ କ୍ୟାପ୍ଟେନ। ଏପଟେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଲା ପରେ ପୁଣି ବଢ଼ିଲା ଚର୍ଚ୍ଚା। ଦୁବାଇ ଏକ୍ସପୋର ଉଦ୍ଘାଟନୀ ସଂଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହେଲା ଦୁବାଇ ଏକ୍ସପୋ 2020। କରୋନା ମହାମାରୀ ଯୋଗୁଁ ଗୋଟିଏ ବର୍ଷ ବିଳମ୍ବରେ ଆରମ୍ଭ ହେଲା ଦୁବାଇ ଏକ୍ସପୋ। ଭାରତ ସହ 192ଟି ଦେଶ କରୁଛନ୍ତି ଅଂଶଗ୍ରହଣ। ଅକ୍ଟୋବର ପାଇଁ ଆସିଲା ପାର୍ବଣ ଗାଇଡଲାଇନ। ଅକ୍ଟୋବର 11ରୁ 20 ନାଇଟ୍ କର୍ଫ୍ୟୁ ଅବଧି ବଢ଼ିଲା। ରାତି 10ଟା ନୁହେଁ, ରାତି 8ଟାରୁ ସକାଳ 5 ପର୍ଯ୍ୟନ୍ତ ଜାରି ରହିବ କର୍ଫ୍ୟୁ। କିଏ ପିନ୍ଧିବ ପିପିଲି ମୁକୁଟ? ରୁଦ୍ର ମହାରଥୀ, ଆଶ୍ରିତ ପଟ୍ଟନାୟକ ନା ବିଶ୍ୱକେଶନ ହରିଚନ୍ଦନ? ଇଭିଏମ୍ର ସିଲ୍ ହେଲା ନେତାଙ୍କ ଭାଗ୍ୟ। 3ରେ ଆସିବ ରେଜଲ୍ଟ। ସେପଟେ ଟଙ୍କା ବଣ୍ଟା ଖବର ପ୍ରସାରଣ ପାଇଁ ଅର୍ଗସ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଏସ୍ପି କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ବାସ୍ଥ୍ୟ ସେବାରେ ବି ରାଜ୍ୟ ସରକାରଙ୍କ ଠିକା ପ୍ରୀତି। ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି ଶହ ଶହ ଆଶାୟୀ ଡାକ୍ତର। ସେପଟେ ରାଜ୍ୟବାସୀଙ୍କୁ ମିଳୁନି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା। ଠିକା ବ୍ୟବସ୍ଥା ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନ କରିବାକୁ ରେସିଡେଣ୍ଟ ଡାକ୍ତର ସଂଘର ଧମକ। କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ କେଉଁ ନାମରେ ପରିଚିତ ବୋଲି ପଚରାଗଲା ପ୍ରଶ୍ନ। ଧର୍ମେନ୍ଦ୍ରଙ୍କୁ ଉଜ୍ଜ୍ୱଲା ମ୍ୟାନ୍ ଭାବରେ ଅଭିହିତ କରିଥିଲେ ଅଶ୍ୱିନ କୁମାର। ଯୋଜନାର ସଫଳ ରୂପାୟନ ପାଇଁ ଅମିତାଭ ବଚ୍ଚନଙ୍କ ପ୍ରଶଂସା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଦିନ 11ଟାରେ ସ୍ବଚ୍ଛ ଭାରତ ମିଶନ ଅର୍ବାନ 2.0 ଏବଂ ଅଟଳ ମିଶନ 2.0କୁ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସମସ୍ତ ସହରକୁ ଆବର୍ଜନା ମୁକ୍ତ କରିବା ସହ ଜଳ ଉପଲବ୍ଧ ରଖିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହା 2030 ଭିତରେ ଦ୍ରୁତ ସହରୀକରଣ ଆହ୍ୱାନ ଏବଂ ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ପଞ୍ଜାବ କଂଗ୍ରେସରେ ହଟଚମଟ। ଏପଟେ କୁଆଡ଼େ ଯିବେ ଅମରିନ୍ଦର ସିଂ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ବିଜେପିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଏହାକୁ ସିଧା ସିଧା ଖଣ୍ଡନ କରିଛନ୍ତି। ତେବେ ଅମରିନ୍ଦର ସିଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ଗତକାଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଅମରିନ୍ଦର ଅମିତ ଶାହଙ୍କ ସହ ଏକ ଘଣ୍ଟା ଧରି ସାକ୍ଷାତ କରି ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସେ କଂଗ୍ରେସ ଶିବିର ପରିବର୍ତ୍ତନ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ସବୁ ଆଲୋଚନା ଏବଂ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କ୍ୟାପ୍ଟେନ୍। ସେପଟେ କଂଗ୍ରେସର ବରିଷ୍ଠ ନେତା କ୍ୟାପ୍ଟେନଙ୍କୁ ଭେଟି ମନାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅମରିନ୍ଦର। ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ଅମରିନ୍ଦରଙ୍କୁ ହଟାଇ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। କଂଗ୍ରେସର ନବଜୋତ ସିଂ ସିଦ୍ଧୁଙ୍କ ସହ ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦ କାରଣରୁ ସେ ଇସ୍ତଫା ଦେଇଥିବା ସର୍ବସମ୍ମୁଖରେ କହିଥିଲେ।
ये उसका कोई कनेक्शन नहीं था, ये कुछ और बातें थी जो मैं सुबह भी कह चुका हूँ कि जो कई इश्यूज हैं सिक्योरिटी के वगैरह, जो मैं उनसे बात की। वही डोभाल साहब हमारे एनएसए हैं, मैटर्स रिलेटिंग टू सिक्योरिटी हैं जो मैं आपके साथ नहीं शेयर करूंगा, लेकिन मैं 4 साल से देख रहा हूं क्या हो रहा है पंजाब में और उनके साथ शेयर की है।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଦୁବାଇରେ ଆରମ୍ଭ ହୋଇଛି ଏକ୍ସପୋ 2020। କରୋନା ମହାମାରୀ ପାଇଁ ଏ ବିଶ୍ୱମେଳା ଆୟୋଜନରେ ଏକ ବର୍ଷ ବିଳମ୍ବ ହୋଇଛି। 192 ଦେଶ ଏ ମେଳାରେ ସାମିଲ ହେବା ସହ ବିଶ୍ୱର 430ରୁ ଅଧିକ ପ୍ଲାଟଫର୍ମରେ ଏହା ସିଧା ପ୍ରସାରଣ କରାଯାଉଛି, ଯେଉଁଥିରେ ଭାରତ ମଧ୍ୟ ସାମିଲ ହୋଇଛି।
192 ଦେଶକୁ ନେଇ ଆରମ୍ଭ ହୋଇଛି ଦୁବାଇ ଏକ୍ସପୋ 2020। ମଧ୍ୟ ପୂର୍ବରେ ଅନୁଷ୍ଠିତ ଏହି ବିଶ୍ୱ ମେଳାରେ ଭାରତ ସମେତ 192ଟି ଦେଶ ସାମିଲ ହୋଇଛନ୍ତି। ଟୋକିଓ ଅଲିମ୍ପିକ ପରେ ଏହା ମହାମାରୀ ଜଗତର ପ୍ରଥମ ବିଶ୍ୱସ୍ତରୀୟ ମେଳା, ଯାହା ବିନା ଦର୍ଶକରେ ଆୟୋଜିତ ହୋଇଛି। ନୃତ୍ୟ, ଗୀତ, ଆତସବାଜି ଓ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଉଦ୍ଘାଟିତ ହୋଇଥିଲା ଦୁବାଇ ଏକ୍ସପୋ, ଯେଉଁଥିରେ ବିଶ୍ୱ ସହଯୋଗର ଶକ୍ତି ବିଷୟରେ ବାର୍ତ୍ତା ଦିଆଯାଇଛି। ଏକ ମରୁଭୂମିରେ ଏହି ଏକ୍ସପୋ ଆୟୋଜିତ ହୋଇଛି, ଯାହାର ଆକାର ଏକ ଫୁଟବଲ ପଡ଼ିଆ ସହ ସମାନ। ବିଶ୍ୱରେ ପର୍ଯ୍ୟଟନର ବିକାଶ ତଥା ଏହାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅନେକ ଇଭେଣ୍ଟ। ଏଥିରେ ଭାରତ ବି ହୋଇଛି ସାମିଲ। ବିଶ୍ୱର 430ରୁ ଅଧିକ ପ୍ଲାଟଫର୍ମରେ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ କରାଯାଇଛି। ତେବେ କରୋନା ମହାମାରୀ ପାଇଁ ଏହି ମେଳା ଏକ ବର୍ଷ ବିଳମ୍ବରେ ଆୟୋଜିତ ହୋଇଛି, ଯାହା ମାର୍ଚ୍ଚ 31, 2022 ଯାଏଁ ଚାଲିବ। ଏହି ପ୍ରଦର୍ଶନୀରେ ଥିବା ଭାରତୀୟ ପାଭେଲିୟନକୁ ବେଦାନ୍ତ ରିସୋର୍ସେସ୍ ପ୍ରତିନିଧିତ୍ୱ କରୁଛି। ଭାରତର ଅଭିବୃଦ୍ଧି ଓ ସମ୍ଭାବନାକୁ ଦର୍ଶାଇବା ପାଇଁ ଭାରତ ସରକାରଙ୍କ ସହ ଏହା ସହଭାଗୀ ହୋଇଛି। ଆଗାମୀ 25 ବର୍ଷ ମଧ୍ୟରେ ଭାରତ ବିଶ୍ୱ ଅର୍ଥନୀତି ଅଭିବୃଦ୍ଧିର ଇଞ୍ଜିନ୍ ହେବ।
ଏଇଟା ମାନେ ୱାର୍ଲଡର ସବୁଠୁ ବିଗେଷ୍ଟ ଶୋ। ଏଟା ମାନେ ଗୋଟେ ଏକ୍ଜିବିସନର ଅଲିମ୍ପିକ୍ସ କହିପାରିବେ। ଏଥିରେ ପୁରା ପୃଥିବୀର 192ଟା କଣ୍ଟ୍ରିଜ ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ଆପଣଙ୍କର ଟ୍ରେଡ୍, ଆର୍ଟ, କଲଚର, ଟୁରିଜମ, ମାନେ ସିଭିଲାଇଜେସନ, ଫୁଡ, ଟେକ୍ନୋଲୋଜି, ସାଇନ୍ସ, ସବୁକିଛି ଆପଣ ଦୁନିଆ ସାରା ଜିନିଷ ପାଇପାରିବେ। ଏଥିରେ ଇଣ୍ଡିଆ ବି ବହୁତ ବଡ଼ ଗୋଟେ ପେଭିଲିୟନ ତିଆରି କରିଛି। 400-500 କୋଟି ଟଙ୍କା ଖର୍ଚ୍ଚ କରିକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଡ଼ ମାନେ ସେ ମାନେ 1.5 ଏକର ଜମି ନେଇକି ଗୋଟେ ପେଭିଲିୟନ ତିଆରି କରିଛି, ଯୋଉଟାକି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ଇଣ୍ଡିଆ ହାଉସ୍ ବୋଲିକି ତାକୁ ରଖିବାର ସେ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି।
ଦୁବାଇରେ ଆୟୋଜିତ ଏହି ଏକ୍ସପୋରେ ଭାରତୀୟ ପାଭେଲିୟନକୁ ପ୍ରଦର୍ଶନ ପାଇଁ ଯିବେ ବିଭିନ୍ନ ସରକାରୀ ଅଧିକାରୀ, ମନ୍ତ୍ରୀ ଓ ସେଲିବ୍ରିଟି, ଯେଉଁଥିରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। Bureau report, Argus news.
ଆସିଲା ଅକ୍ଟୋବର ଗାଇଡଲାଇନ। 10 ଦିନ ପାଇଁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଅବଧି ବଢ଼ିଲା। ରାତି 8ଟାରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଅକ୍ଟୋବର 11ରୁ 20 ଯାଏଁ ନାଇଟ୍ କର୍ଫ୍ୟୁ ଅବଧି ବଢ଼ିଲା, ଏନେଇ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେଭଳି ସମସ୍ତ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ପାର୍ବଣ ପାଇଁ କଡ଼ାକଡ଼ି ହେଲା କରୋନା ଗାଇଡଲାଇନ। ଏସବୁ କଟକଣାକୁ ଛାଡ଼ିଦେଲେ ସେପ୍ଟେମ୍ବରରେ ଅନ୍ୟ ଯାହା ଗାଇଡଲାଇନ ଥିଲା ତାହା ବଳବତ୍ତର ରହିବ।
ଏହି ନିର୍ଦ୍ଦେଶାବଳୀ ଅକ୍ଟୋବର 1 ତାରିଖରୁ ନଭେମ୍ବର 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଯେଉଁ ଆମର ଅନଲକ୍ ପ୍ରକ୍ରିୟା ଅଛି ତାହା ଜାରି ରହିବ। ସମସ୍ତ ଯେଉଁ ପୌରାଞ୍ଚଳ ଅଛି, ସହରାଞ୍ଚଳ ଅଛି, ସେଠି ସେପ୍ଟେମ୍ବର ମାସ ଭଳିଆ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଭୁବନେଶ୍ୱର ଆଉ କଟକ ଏଇ ଦୁଇଟି ସହରରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଯେଉଁ 10 ଦିନ ରହିଲା, ମାନେ ଆମେ ଯଦି ଦେଖିବା ପାଖାପାଖି ଦୁର୍ଗା ପୂଜା ସମୟରେ ଭୁବନେଶ୍ୱର ଏବଂ କଟକ ସହରରେ ଯେଉଁ ରାତ୍ରିକାଳୀନ କର୍ଫ୍ୟୁଟା 10ଟାରୁ 5ଟା ପରିବର୍ତ୍ତେ ଏହି 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
କିଏ ପିନ୍ଧିବ ପିପିଲି ମୁକୁଟ? ରୁଦ୍ର ମହାରଥୀ, ଆଶ୍ରିତ ପଟ୍ଟନାୟକ ନା ବିଶ୍ୱକିଶନ ହରିଚନ୍ଦନ? ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଗତକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟିଂ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଭିତରେ ଲଢ଼େଇ ହୋଇଥିଲା। ପିପିଲିର ଜନତା ସାମିଲ ହୋଇଥିଲେ ନିର୍ବାଚନୀ ପ୍ରକ୍ରିୟାରେ। ପିପିଲି ଓ ଡେଲାଙ୍ଗ ବ୍ଲକର 348 ବୁଥରେ ମତଦାନ ହୋଇଥିଲା। 2 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ ଭୋଟିଂ ପ୍ରକ୍ରିୟାରେ। ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ତିଆରି ହୋଇଥିଲା 20ଟି ଆଦର୍ଶ ବୁଥ। ତେବେ ସନ୍ଧ୍ୟା 7ଟା ସୁଦ୍ଧା 78.24% ମତଦାନ ହୋଇଥିବା ସୂଚନା ରହିଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର କରୋନାରେ ମୃତ୍ୟୁ ପରେ ଏ ଉପନିର୍ବାଚନ ହେଉଛି। ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ରହିବା ପରେ ଶେଷରେ ଭୋଟିଂ ହୋଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଓ କରୋନା ସଂକ୍ରମଣ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଅପରିବର୍ତ୍ତିତ ରଖି କେବଳ କଂଗ୍ରେସକୁ ନୂଆ ପ୍ରାର୍ଥୀ ଦେବା ପାଇଁ ସୁଯୋଗ ମିଳିଥିଲା।
ସେପଟେ ପିପିଲିରେ ଅର୍ଗସ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଖବର ପ୍ରସାରଣ ସମୟରେ ଅର୍ଗସ ପ୍ରତିନିଧିଙ୍କ ବୁମ୍ କ୍ୟାମେରା ଛଡ଼ାଇ ନେଲେ। ପିପିଲି ଉପନିର୍ବାଚନ ବେଳେ ଟଙ୍କା ବଣ୍ଟା ଖବର ଦେଖାଇବାରୁ ପୋଲିସ ଉପସ୍ଥିତିରେ ହେଲା ଗୁଣ୍ଡାଗର୍ଦ୍ଦି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ବେଳେ ଦେଖଣାହାରୀ ସାଜିଥିଲା ପୋଲିସ। ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ହେବ, ତାପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଘଟଣାର ଇନକ୍ୱାରି ଚାଲିଛି। Legal action as per law is assured. ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଏ ଜିନିଷରେ ଯୋଉ ଯୋଉ ଘଟଣାକ୍ରମ ବାହାରିବ, ଯୋଉ ଯୋଉ ଅନୁସନ୍ଧାନ ହେବ, ଯୋଉ ଯୋଉ ଇନଭେଷ୍ଟିଗେସନ ହେବ, ଏବେ ଜଷ୍ଟ ହେଇଛି, let law take its own course.
Kaun Banega Crorepati କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା। 2014ରୁ 2021 ପର୍ଯ୍ୟନ୍ତ ଧର୍ମେନ୍ଦ୍ରଙ୍କର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହିସାବରେ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନକୁ ପ୍ରଶଂସା କରିଛନ୍ତି ଅମିତ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ରରେ ଦଲାଲ ରାଜ। ଆଉ ଅର୍ଗସ ହାତରେ ଲାଗିଛି ତାହାର ଏକ୍ସକ୍ଲୁସିଭ ଭିଡିଓ। ଦେଖନ୍ତୁ ଏ ଭିଡିଓ, କିଭଳି ବେପାର ଚଲାଇଛନ୍ତି ଦଲାଲ ଜଣକ। କହୁଛନ୍ତି, ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ 600 ଟଙ୍କା, ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ 600 ଟଙ୍କା, ସବୁ ଟଙ୍କା ଏଇଠି ଦେଇଦିଅ, ଆଉ କାହାକୁ ଦେବା ଦରକାର ନାହିଁ। ସାର୍ଙ୍କର ଭାଗ ମୁଁ ତାଙ୍କୁ ଦେଇଦେବି। ସାର୍ଙ୍କର 400, ବାକି ମୋର 200। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଖୋଲାଖୋଲି ଚାଲିଛି ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ରରେ ଖୋଲା ବେପାର। ମହାନଗର ନିଗମ କମିଶନରଙ୍କର ଆଖି ଆଢୁଆଳରେ ଏଭଳି ଚାଲିଛି ଗୋଲକଧନ୍ଦା, ଯେଉଁଥିରେ ସାମିଲ ଅଛନ୍ତି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱରେ ଥିବା କିଛି ଅଧିକାରୀ। ପ୍ରଶ୍ନ ଉଠୁଛି, କିଏ ସେ ମହାନଗର ନିଗମର ସାର୍ ଯିଏ ଏଭଳି ଦଲାଲଙ୍କୁ ପ୍ରୋତ୍ସାହନ ଦେଇଛନ୍ତି? ଭିଡିଓ ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ ହେବ କି? ସ୍ବଚ୍ଛ ଭାରତ ଅଭିଯାନରେ ବ୍ୟାପକ ଦୁର୍ନୀତି। ମୃତ ଲୋକଙ୍କ ନାଁରେ ଉଠିଛି ପାଇଖାନା ଟଙ୍କା। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଦୁର୍ନୀତିର ଚିତ୍ର। ଭଦ୍ରକ ତିହିଡି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ଦେଖିବା ରିପୋର୍ଟ।
ସ୍ବଚ୍ଛ ଭାରତ ଅଭିଯାନରେ ଦୁର୍ନୀତି। ପାଇଖାନା ନିର୍ମାଣ ନାଁରେ ପ୍ରାୟ 6 କୋଟି ଟଙ୍କା ଚଳୁ। ଆରଟିଆଇ ତଥ୍ୟ ଖୋଲିଦେଲା ଦୁର୍ନୀତିର ଗୁମର। ଭଦ୍ରକ ତିହିଡି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପାଇଖାନା ନିର୍ମାଣରେ ହୋଇଛି ଦୁର୍ନୀତି। ମୃତ ବ୍ୟକ୍ତିଙ୍କୁ ଯୋଗ୍ୟ ଦର୍ଶାଇ ପାଇଖାନା ପାଇଁ ଦିଆଯାଇଛି ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ହୋଇଛି ଟଙ୍କା ହଡପ। ପଞ୍ଚାୟତରେ 1400 ପାଇଖାନା ନିର୍ମାଣ ହୋଇଥିବା ନେଇ ବିଲ୍ ହୋଇଛି। ହେଲେ ଆରଟିଆଇ ତଥ୍ୟ କହୁଛି ମାତ୍ର 823ଟି ପାଇଖାନା ନିର୍ମାଣ ହୋଇଛି। ପାଇଖାନା ନିର୍ମାଣ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା ଦାୟିତ୍ୱ। ତେବେ ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏ ଲାଟିନ୍, ସ୍ବଚ୍ଛ ଭାରତ ଲାଟିନ୍, ତାକୁ ସବୁ ଉଠେଇକି ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ଆମ ସନ୍ଦେହ ହେଲା, ଆମେ RTI ମାଗିଲୁ। ମାଗିଲା ଫଳରେ କି ଯାହା ହଉ ମାସେ ପରେ ଆମକୁ ଦେଲେ। ଦେଲା ପରେ 823 ଦେଇଛନ୍ତି, 1400 କେତେଟା, ଆମର 823 ଆମେ ପାଇଛୁ। ବହୁତ ଲୋକଙ୍କର ସବୁ ଫଲ୍ସ ବିଲ୍ କରିକି ନେଇଯାଇଛନ୍ତି।
ସରପଞ୍ଚକୁ ପଚରା ହେଇଥିଲା, ସରପଞ୍ଚ କହିଲା ମୁଁ ଏ ବାବଦରେ ଜାଣିନି। ଇନକ୍ୱାରି PDO ଅଫିସରୁ ଇନକ୍ୱାରି ଆସିଥିଲେ। ଆଉ ଯେଉଁଠି ପାଇଖାନା ହେଇଛି ସେଇଠି ନେଇକି ଇନକ୍ୱାରି କରାଇଲେ, ଯେଉଁଠି ନ ହେଇଛି ସେଠି ଆମେ ଯାଇକି ବିରୋଧ କଲୁ, ଆମେ ଯାଇକି ଦେଖେଇଲୁ। ଯେଉଁ ମଲା ଲୋକଙ୍କର ସବୁ ବିଲ୍ ହେଇଛି ସେଠି ବି ଦେଖିଲେ। ଦେଖିଲା ପରେ କହିଲେ ତଦନ୍ତ କରାଯିବ। ତାପରେ ସେଠି କହିଲେ ପାଣି ଫାଣି ହେଇଛି, ଆଉ ଅନ୍ୟ ଗାଁକୁ ଯାଇ ହେବନି।
ଦୁର୍ନୀତି ନେଇ ବିଡିଓ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ପଞ୍ଚାୟତବାସୀ। ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଶୀଘ୍ର ଦୋଷୀଙ୍କୁ ନ ଧରିଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି। ସେପଟେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହୁଛନ୍ତି ଜିଲ୍ଲାପାଳ।
ଇଏ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମକୁ ଘୋଟାଲା କରାଯାଇଛି। ସ୍ବଚ୍ଛ ଭାରତ ଅଭିଯାନକୁ ବଦନାମ କରିବା ପାଇଁ, ବିଫଳ କରିବା ପାଇଁ ସରକାରଙ୍କର ଯୋଜନାକୁ, ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ଇଏ ଗୋଟେ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି, ଯେଉଁଥିପାଇଁ ଆଜି ଶ୍ୟାମସୁନ୍ଦରପୁର ଗୋଟେ ଉପାନ୍ତ ଅଞ୍ଚଳରେ ଏ ପ୍ରକାର ଅସୁବିଧା ଦେଖାଦେଇଛି।
ଯେଉଁ ଅଭିଯୋଗ ଆମେ ପାଇଥିଲୁ, ତାକୁ ଆମେ ଦେଇଛୁ ଆମର, ସେଟାକୁ ଆମେ ଏନକ୍ୱାରି କରାଇବୁ। ଏନକ୍ୱାରି କରି ଯଦି ଆମେ ସତ୍ୟତା ଯାହା ପାଇବୁ, ସେ ଅନୁସାରେ ଯାହା ଯେ ଦୋଷୀ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ।
ସ୍ବଚ୍ଛ ଭାରତ ମିଶନରେ ହୋଇଥିବା ଦୁର୍ନୀତି ନେଇ କେବେ ତଦନ୍ତ ହେଉଛି ଏବଂ କେବେ ଦୋଷୀଙ୍କୁ ଦଣ୍ଡ ମିଳୁଛି ତାହା ଉପରେ ନଜର। ଭଦ୍ରକରୁ Diptiranjan Sahu, Argus news.
Mobile game ନେଲା ଛାତ୍ରଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଖସିପୁରା ଥାନା ଇନ୍ଦୁପୁରା ଗାଁରେ। ମୃତକ ଆନନ୍ଦପୁର ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ଜେନା। ଗୁରୁବାର ଫ୍ରି ଫାୟାର ଗେମ୍ ଖେଳିବାକୁ ମାଙ୍କୁ ମୋବାଇଲ ମାଗିଥିଲେ ସୌମ୍ୟ, କିନ୍ତୁ ସ୍କୁଲରେ ପରୀକ୍ଷା ଚାଲିଥିବାରୁ ମୋବାଇଲ ଦେବାକୁ ମନା କରିଦେଲେ ମା। ସୌମ୍ୟଙ୍କ ମୋବାଇଲ ଗେମ୍ ଖେଳିବା ନିଶା ଏତେ ଅଧିକ ଥିଲା ଯେ ରାଗିଯାଇ ଛାତ ଉପରେ ରସି ଲଗାଇ ଆତ୍ମହତ୍ୟା କଲେ ସେ। ଘଟଣା ଜଣାପଡ଼ିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଦିବାସୀ ଜୀବିକାରେ ରଙ୍ଗ ଭରିଛି ଲାଖ ଚାଷ। ତେବେ କୁସୁମ ଗଛରେ ଲାଖ କୀଟ ଛାଡ଼ଇ ଚାରିଗୁଣା ଆୟର ଲକ୍ଷ୍ୟ ରଖିଛନ୍ତି ବନବାସିନ୍ଦା। ଏଣେ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଲାଖରୁ ବିଭିନ୍ନ ଦ୍ରବ୍ୟ ତିଆରି ପାଇଁ ଆରମ୍ଭ କରିଛି 6 ମାସିଆ ତାଲିମ। ଏହା ଆଦିବାସୀ ମହିଳାଙ୍କ ଦକ୍ଷତା ବୃଦ୍ଧି ସହିତ ନିରନ୍ତର ଆୟ ଦେବାରେ ସହାୟତା କରିବ।
ଏ ହେଉଛି ଲାଖରୁ ସାମଗ୍ରୀ ତିଆରି ପାଇଁ ଆୟୋଜିତ ଏକ ପ୍ରଶିକ୍ଷଣ କେନ୍ଦ୍ରର ଦୃଶ୍ୟ। ଏଠାରେ ଲାଖରୁ ଚୁଡ଼ି ତିଆରି ତାଲିମ ନେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବଡ଼ବାଲିପୋଷି, ମଣ୍ଡଳୀଝରି ଓ ଚିରୁପଦା ଗାଁର ଆଦିବାସୀ ମହିଳା। ଅଗଷ୍ଟ 1 ଠାରୁ ଆରମ୍ଭ ହୋଇଥିବା ଏହି ତାଲିମ ଜାନୁଆରୀ 31 ଯାଏ ଚାଲିବ। ଏହି ତାଲିମ ସେମାନଙ୍କ ଦକ୍ଷତା ବଢ଼ାଇବା ସହିତ ନିରନ୍ତର ଆୟ ଯୋଗାଇବାରେ ସହାୟତା କରିପାରିବ ବୋଲି କହିଛନ୍ତି ପ୍ରଶିକ୍ଷାର୍ଥୀ। କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରାୟୋଜିତ ଏହି ତାଲିମରେ ବାଲେଶ୍ୱର ଜିଲ୍ଲାରୁ ତାଲିମଦାତା ଯୋଗଦେଇ ଲାଖ ଚୁଡ଼ି ତିଆରିରେ ମାର୍ଗଦର୍ଶନ ଦେଉଛନ୍ତି। ସ୍ୱତନ୍ତ୍ର ଚୁଲାକୁ ସାମ୍ନାରେ ରଖି ଚାଲିଛି କାମ। ଲୁହା ପ୍ଲେଟ୍ ଉପରେ ଗରମ ହେଉଥିବା ଲାଖ ତରଳିବା ପରେ ନେଉଛି ଚୁଡ଼ିର ରୂପ। ଚୁଡ଼ି ତିଆରି ଶିଖିଗଲେ ବଜାରରେ ବିକି ଦୁଇ ପଇସା ରୋଜଗାର ହେବ ବୋଲି କହିଛନ୍ତି ବାସନ୍ତୀ ନାୟକ ଓ ରୀତିକା ପ୍ରିୟଦର୍ଶନୀ ଦେହୁରୀ।
ଆମେ ଘରେ ରହି ବେକାର ବସିବା ଅପେକ୍ଷା ଏଠି ଟ୍ରେନିଂ ଦିଆହେଉଛି, ଆମେ ଶିଖିକି କିଛି ଲାଭ କରିବୁ ବୋଲି ଭାବିଛୁ। ଖାଲି ଚୁଡ଼ି ହିଁ ହେଉଛି।
ଏଠି ଖାଲି ଚୁଡ଼ି ତିଆରି କରୁଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି ଅଛି।
ଏଇଠି ଆସିକି ଆମେ ବହୁତ ଖୁସି ଲାଗୁଛି। ଆଗରୁ ତ ଆମେ କିଛି କାମ ନାହିଁ, ଆଉ ଏଠି ସବୁ ଶିଖିକରି ଆମେ ବିକ୍ରି କରିବି ଆଉ ବହୁତ ଭଲ କରିବା ବି ଆମେ ଚେଷ୍ଟା କରୁଛୁ ସମସ୍ତେ।
କ'ଣ ସବୁ ତିଆରି ହେଉଛି?
ଏ ଛୁଡ଼ି ଆଉ ପ୍ଲେଟ୍ ଆଉ ସବୁ କିଛି ଯାହା ଶିଖେଇବେ ଦିଦି। ଆଉ ଶିଖିନି, କାଲି ଛୁଡ଼ି ହେଇଛି।
ଆମେ ଲାଖରେ ତିଆରି ହେଉଛୁ ଚୁଡ଼ି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଥିର ବି ଆମେ ଆଗକୁ ବି ବହୁତ କିଛି ଇନକମ୍ କରିପାରିବା। ଆଉ ସେଇଥିପାଇଁ ଘର ବସିବା ଅପେକ୍ଷା ଆମେ ଯେମିତି ହେଲେ ଗୋଟେ ବ୍ୟବସ୍ଥା କରାଯାଉ।
ତାଲିମ କାର୍ଯ୍ୟକ୍ରମ ସହିତ ଆରମ୍ଭ ହୋଇଯାଇଛି ଲାଖ ଚାଷ। ଲାଖ କୀଟକୁ ଆରୋହୀ ଗଛ ଭାବେ କୁସୁମ ଗଛର ଡାଳରେ ବାନ୍ଧି ଦିଆଯାଇଛି। ଜୁନ୍ ମାସରେ ବନ୍ଧା ଯାଇଥିବା ଲାଖ କୀଟ କୁସୁମ ଗଛର ପତ୍ର ଖାଇ ଯେଉଁ ମଳ ନିଷ୍କାସନ କରିବେ ତାହା ହେଉଛି ଲାଖ। ଏହା ଡିସେମ୍ବର ମାସରେ ଅମଳ କରାଯିବ। ଗୋଟିଏ ଗଛରେ 10 କେଜି ଲାଖ ବିହନ ଛାଡ଼ିଲେ 6 ମାସ ମଧ୍ୟରେ ବିନା କୌଣସି ଖର୍ଚ୍ଚରେ 40 କେଜିର ଅମଳ ହେବ। କେଜି ପ୍ରତି 500 ଟଙ୍କା ଦରରେ ଚାଷୀ ଏହାକୁ ବିକ୍ରି କରି ଚାରିଗୁଣା ଅଧିକ ଆୟ ପାଇବ ବୋଲି ITDA project manager Biswanath Mishra ଓ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ସଂଘମିତ୍ରା ଦାସ କହିଥିବା ବେଳେ ଲାଖ ଚାଷ କରି ତିନୋଟି ଗଛରୁ 12,000 ପାଇଥିବା ଜଣେ ଚାଷୀ କହନ୍ତି।
ତ ଆମେ ମୁଖ୍ୟତଃ ଯଦି କହିବା, କୁସୁମ ଗଛର ଲାଖଟା ବହୁତ ଭଲ ରେଟ୍ରେ ମଧ୍ୟ ଯାଏ ଏବଂ କ୍ୱାଲିଟି ଲାଖ ଅମଳ ହୁଏ। ତେଣୁକରି ଆମେ କୁସୁମ ଗଛରେ ଏଇଠି ଲାଖ କରି, ଯେଉଁଟାକି ହୋଷ୍ଟ ଟ୍ରି ହିସାବରେ ରହିଲା, ଯେଉଁ ଗଛ କି ଆମେ ଗଛ ଲଗାଇବାକୁ ପଡ଼ିଲାନି, କିନ୍ତୁ ସେଇଠି କେବଳ ବିହନ ଆମେ ଛାଡ଼ିଲେ ଆରାମସେ ତା'ର ଅମଳ ଆମେ ପାଇପାରିବା। ବର୍ଷକୁ ପାଖାପାଖି ଦୁଇଥର ଆମେ ଭଲ ଅମଳ ପାଇବା।
ଗୋଟେ ହେଉଛି ଜୁନ୍ ମାସ ବେଳେ ଆଉ ଗୋଟେ ଡିସେମ୍ବର ମାସ ବେଳେ। ଆଉ ଯଦି ହାରାହାରି କୁହାଯିବ, ଗୋଟେ ଲାଖ ଚାଷ କରିକି ଜଣେ ବେନିଫିସିଆରୀ ସେ 3ରୁ 4 ଗୁଣା ଲାଭ ପାଇପାରୁଛି।
ଆମର ମିଶନ ଜୀବିକା ଯୋଜନା ମାଧ୍ୟମରେ ବହୁତ ପ୍ରକାର ଇନିସିଏଟିଭ୍ ନିଆଯାଉଛି ଟ୍ରାଇବାଲ ପିପୁଲମାନଙ୍କର ଆର୍ଥିକ ଅବସ୍ଥାରେ କେମିତି ଉନ୍ନତି ଆଣିବା। ତ ଆମର ଏ ବର୍ଷ, ମାନେ ଗତ ବର୍ଷ ମଧ୍ୟ ନିଆଯାଇଥିଲା ଆମର ଲାଖ ଚାଷ ପାଇଁ 100 ବେନିଫିସିଆରୀ ମାନଙ୍କୁ କେସଡିଆ ପଞ୍ଚାୟତରେ ଲାଖ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଇଥିଲା।
ଗତ ବର୍ଷ ତ ତିନିଟା ଗଛରେ ଲାଖ ପାଖାପାଖି 10-12 ହଜାର ଉପରେ ହେଇଥିଲା। ଏ ବର୍ଷ ପୁଣି ଆଉ ତିନିଟା ଗଛ ଅଧିକ କରିଛି, ପାଖାପାଖି ଏ ବର୍ଷ 15-16 ହଜାରରୁ ଉପରେ ହେଇଯିବ, 17-18 ହଜାର ପାଖାପାଖି ହେଇଯିବ।
ଚାଷୀ ଓ ସ୍ୱୟଂ ସହାୟକ ଦଳର ଆୟ ବୃଦ୍ଧି ଦିଗରେ ଲାଖ ଚାଷ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେବ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।